ନମସ୍କାର, ଜୟ ଜଗନ୍ନାଥ। ଘର ଓଳା ପାରାକୁ ଖାଇବାକୁ ଦେଇ ଆସିଲା ବେଳେ ବୋଉ ଡଲି ଠାକୁର ପୂଜା ସାରି ଦେଇଥିଲେ। ମୁଁ ପ୍ରାର୍ଥନା କଲି, ସୂର୍ଯ୍ୟଙ୍କୁ ପାଣି ଦେଲି, ଗଛରେ ପାଣି ଦେଲି, କିଚେନକୁ ଆସିଲି। ଆସିଲା ବେଳେ ଡଲି ଫୁଲ୍ ଟେନସନ୍ରେ ଗୁଡଲି କ'ଣ ଖାଇବ, କ'ଣ ନେବ, ସେଗୁଡ଼ାକ ଫଟାଫଟ କାମ ସରଉଛି। ସିଏ ବି ଠାକୁର ଘରୁ ପ୍ରାର୍ଥନା କରି ଆସି ସାରିଲାଣି। ଦିଅର ବି କ'ଣ ଖାଇବେ ଏମିତି ସିଏ ଭାବୁଛି। କିନ୍ତୁ ମୁଁ ମୋର ଗୋଟେ କପ୍ ଚାରେ ପ୍ରଥମେ ବ୍ୟାଟେରୀ ଚାର୍ଜ କରିବି, ତାପରେ ଡଲି ସାଙ୍ଗରେ ମିଶି କାମ କରିବି। ଏପଟେ ଭାଇ ଭଉଣୀ ଯିବାକୁ କୁଆଡ଼େ ବାହାରିଲେ, କାହିଁକି ନା ରକିର ଜନ୍ମଦିନ ଥିଲା। ତ ଭାଇ ଭଉଣୀ ଗଲେ କେକ୍ କଟିଂ ପାଇଁ। ଏପଟେ ଟଫି ଚାହୁଁଛି ଯେ ଭାଇ ଭଉଣୀ କୁଆଡ଼େ ଗଲେ, ମୋତେ କାହିଁକି ନେଇନାହାନ୍ତି। ଦୁଇ ଯାଆଙ୍କର ପ୍ଲାନିଂ ଥିଲା ଆମର ଜୁଡ଼ିଓ ଯିବା ପାଇଁ। ତ ଜୁଡ଼ିଓକୁ ଗଲୁ। ବହୁତ ଭଲ ଭଲ ଜିନିଷ ଥିଲା ସେଇଠି, ବହୁତ ଅଫର୍ ବି ଥିଲା, ଡିସକାଉଣ୍ଟ ଥିଲା, ପୁରା 60% ଡିସକାଉଣ୍ଟ ଥିଲା। ଛୋଟ ପିଲାରୁ ଯେ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କର ଜିନିଷ ଏଇଠି ଅଛି। ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଭାଇ ଭଉଣୀ କେଉଁଠିକି ଗଲେ କେକ୍ କଟିଂ ପାଇଁ। ଆଜିର ବ୍ଲଗ୍ ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।